ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ସୁବୋଧନାଥ ଶର୍ମା। ମୋତେ ଆଜି ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜି ମୋତେ ଲାଗୁଛି 108 ଆମ୍ବୁଲାନ୍ସ ସେବାଟି ଠପ୍ ହେବାକୁ ଯାଉଛି, ବାଧାପ୍ରାପ୍ତ ହେବାକୁ ଯାଉଛି। କାରଣ ଯେଉଁ କର୍ମଚାରୀମାନେ ଏଥିରେ କାମ କରୁଛନ୍ତି, 3 ତାରିଖରେ ଦରମା ପାଇବା କଥା, 11 ତାରିଖ ହେଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଦରମା ପାଇପାରିଲେ ନାହିଁ। ନେଇଥିବା ଯେଉଁ ଠିକା ସଂସ୍ଥା କର୍ମଚାରୀମାନଙ୍କ ଉପରେ 3 ତାରିଖରେ ଦରମା ଦେବା କଥା, 11 ତାରିଖ ହେଲେ ମଧ୍ୟ ଦରମା ଦେଉନାହାନ୍ତି। ଲେବର ଶ୍ରେଣୀର ଲୋକ ଏମାନେ, ବହୁତ କଷ୍ଟରେ ଆସିକି ଡ୍ୟୁଟି କଲେଣି। 3 ତାରିଖରୁ ଆସିକି 8 ଦିନ ହେଇଯିବ, ବହୁତ କଷ୍ଟରେ ଡ୍ୟୁଟି କରୁଛନ୍ତି। ମୋର ସରକାରଙ୍କୁ ଅନୁରୋଧ ରହୁଛି ଯେ ଏ 108 ସେବା ବାଧାପ୍ରାପ୍ତ ହେବା ପୂର୍ବରୁ ଟିକେ ନଜର ଦିଅନ୍ତୁ। ଆପଣମାନେ ସମସ୍ତେ ଦେଖିଥିବେ ଏ ଯେଉଁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆପଣମାନେ ଦେଖୁଛନ୍ତି ଗାଡ଼ି ମେଣ୍ଟେନାନ୍ସ ବାବଦରେ। ତ ଖାଲି ଗାଡ଼ି ମେଣ୍ଟେନାନ୍ସ ନୁହେଁ, ଏମିତି ବି ବହୁତ କଥା ଅଛି ଯାହାକି କହିଲେ ଲୋକେ ମାନେ 108 ଆମ୍ବୁଲାନ୍ସରେ ଯିବା ନାଗି ଭୟ କରିବେ। ଲେବର ଶ୍ରେଣୀର ଲୋକମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ଉପରେ ନିଶ୍ଚିନ୍ତ ଦୟା କରନ୍ତୁ ଆଉ ଏ ଯେଉଁ ନେଇଥିବା ଠିକା ସଂସ୍ଥା ଉପରେ କଡ଼ା ନଜର ରଖନ୍ତୁ। କାହିଁକି ନା ଏଥିରେ ଗରିବ ଶ୍ରେଣୀର ଲୋକମାନେ କାମ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ ରହୁଛି, ଏଇ ଯେଉଁ 108 ସେବା ବାଧାପ୍ରାପ୍ତ ହେବା ପୂର୍ବରୁ ଟିକେ ଏଇ ଯେଉଁ ନେଇଥିବା ଠିକା ସଂସ୍ଥା ଉପରେ କଡ଼ା ନଜର ରଖନ୍ତୁ, ନଚେତ୍ ଏ 108 ଆମ୍ବୁଲାନ୍ସ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ମୋର ଏତିକି ଅନୁରୋଧ ରହୁଛି ସରକାରଙ୍କ ଉପରେ। ଜୟ ଜଗନ୍ନାଥ।